ତେବେ ଯେଉଁଭଳି ଭାବରେ ଆନ୍ଧ୍ର ତାର ଦାଦାଗିରି ଚଳାଇଛି, ଏନେଇ ଅଧିକ ଆଲୋଚନା କରିବା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ବାରମ୍ବାର ଆନ୍ଧ୍ର ତାର ଦାଦାଗିରି ଚଳାଉଛି ଏବଂ ମାମଲା ସୁପ୍ରିମକୋର୍ଟରେ ରହିଛି, କିନ୍ତୁ ଆନ୍ଧ୍ର ଶୁଣିବାକୁ ନାରାଜ।
ବିଜୟଲକ୍ଷ୍ମୀ, ଇଏ ଆମର ବହୁତ ଦୁର୍ବଳତା ରହୁଛି ଓଡ଼ିଶା ସରକାରଙ୍କର। ଯେତେବେଳେ ସେମାନେ ଆଜିକି ଦୀର୍ଘ ଦିନ ହେଲା, ଆଜି ତ ନୋଟିଫିକେସନ୍ ଆଜି ବାହାରିନି କି କାଲି ବାହାରିନି, ଦୀର୍ଘ 5 ଦିନ 6 ଦିନ ହେଲାଣି ନୋଟିଫିକେସନ୍ ବାହାରିକିରି। ଆମେ କାଲି ଜାଣିଲେ, ଯେହେତୁ ଆପଣ ସାମ୍ବାଦିକମାନଙ୍କୁ ବହୁତ ଧନ୍ୟବାଦ, ସେମାନେ କାଲି ଜାଣିଲା ପରେ ନ୍ୟୁଜ୍ ହେଲା ପରେ ଆଜି ସଚେତନ ହେଇଛନ୍ତି ସରକାର ଏବଂ ସୁପ୍ରିମକୋର୍ଟରେ ଦାଖଲ କରୁଛନ୍ତି। କଥା ହେଉଛି, ଆପଣ ଜାଣନ୍ତି ବିଧାନସଭାରେ ଆ ପାଇଁ 2.5 ଘଣ୍ଟା ଆଲୋଚନା ମୁଲତବୀ ପ୍ରସ୍ତାବ ଆଣିଥିଲୁ। ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସଚେତନ ହେବାର ଥିଲା ଏବଂ ସେଇଠି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ, ସେ ଉତ୍ତର କିଛି ଫଳପ୍ରଦ ନୁହଁ। ଆଜି ଆନ୍ଧ୍ରା ଯେପରି ଭାବରେ ଦାଦାଗିରି କରୁଛି, ତାକୁ ଯଦି ଜବାବ ଦେବାକୁ ହେବନି, ତାହେଲେ ଆମେ ଭାସିଯିବା, ଆମ ସ୍ୱାଭିମାନ, ଆମର ମା ମାଟି ଧ୍ୱଂସ ହେଇଯିବ। ଦେଖନ୍ତୁ, ସେଇଟା ଆମର ଅଛି, ସେଇଠି ସେମାନେ ଯେଉଁ 3ଟି ପଞ୍ଚାୟତରେ ଉତ୍କଳ ଦିବସ ଦିନ ସେମାନେ ଆସିକିରି ଆନ୍ଧ୍ରାରୁ ଆସିକି ସେମାନେ ବାଣ୍ଟିଲେ, ଭତ୍ତା ବାଣ୍ଟିଲେ ଏବଂ ପଇସା ପତ୍ର ବାଣ୍ଟିଲେ, ଲୁଗା ବାଣ୍ଟିଲେ ଏବଂ ଅଣ୍ଡା ଗେଣ୍ଡା ସବୁ ବାଣ୍ଟିଲେ, ଲୋକଙ୍କୁ ଖାଇବାକୁ ପିଇବାକୁ ଦେଲେ। ସେଇଟା ଆମର ଉପସ୍ଥିତ ଅଫିସର ମାନେ ଉପସ୍ଥିତ ଥିଲେ ସେଦିନ, ସେଇଟା ତାଙ୍କୁ ବାହାର କରିବାର ଥିଲା। ବର୍ତ୍ତମାନ ଆମର ସମୟ ଆସିଛି, ସେଇଟା 144 ଜାରି କରି ଆରଟିଓଙ୍କୁ ପଠେଇ ଯେଉଁ ନିର୍ବାଚନକୁ ଯେଉଁମାନେ ତାଙ୍କୁ ମୋଟିଭେଟେଡ୍ କରିବା ପାଇଁ ଯେଉଁ ଅଫିସର ମାନେ ଆସିବେ, ସେ ଅଫିସର ମାନେ କି ତାଙ୍କ ରାଜନେତା ମାନେ ଆସିବେ, ତାଙ୍କୁ ସେଇଟା ଗିରଫ କରିବା ଦରକାର। ସେଇଟା ଗିରଫ କରାଯିବ, ତାଙ୍କ ଗାଡ଼ିକି ସିଜ୍ କରାଯିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ନେବା ଉଚିତ। ସରକାର ସେ ନିର୍ଦ୍ଦେଶ ଦେବା ଦରକାର। ଯଦି ସରକାର ନିର୍ଦ୍ଦେଶ ଦେବେନି, ତାହେଲେ ଜିଲ୍ଲା ପ୍ରଶାସନ କିଛି କରିପାରିବ ନାହିଁ।
ଆଜ୍ଞା, ସରକାର ଯଦି ନିର୍ଦ୍ଦେଶ ନ ନେବେ, ଜିଲ୍ଲା ପ୍ରଶାସନ କିଛି କରିପାରିବ ନାହିଁ। ଶ୍ରୀଯୁକ୍ତ ବାହିନୀପତି, ଗୋଟିଏ ଜିନିଷ ରହିଛି, ଯୋଉ କଥା ଆପଣ କହିଲେ ଯେ ବର୍ତ୍ତମାନ ସମୟରେ ତାଙ୍କ ନେତା ଆସୁଛନ୍ତି, ତାଙ୍କର ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି ଏବଂ ସେମାନେ କୋଉଠି ନା କୋଉଠି, ଯେମିତି ଆପଣ ମଧ୍ୟ ସୂଚନା ଦଉଥିଲେ,
ମୁଖ୍ୟମନ୍ତ୍ରୀ ବିଧାନସଭା ଆଲୋଚନା ପରେ ତୁରନ୍ତ ସେ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ଦରକାର ଏବଂ ଟେଲିଫୋନରେ ବି ଆଲୋଚନା କରିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ଧ୍ରାକୁ ଯାଆନ୍ତୁ, ନହେଲେ ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ଡକାନ୍ତୁ, ଟେଲିଫୋନରେ ଡକାଇକିରି ନିର୍ବାଚନ ପୂର୍ବରୁ ତାକୁ ସମାଧାନ।
ଆଜ୍ଞା, ଆପଣ ଜାଣିଥିବେ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଆନ୍ଧ୍ର ତାର ଜୋର ଜବରଦସ୍ତି ସେଠି ପଞ୍ଚାୟତ ନିର୍ବାଚନ କରାଉଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। ମାମଲା ସୁପ୍ରିମକୋର୍ଟରେ ରହିଛି, କିନ୍ତୁ ଆନ୍ଧ୍ର ନିଜର ବିସ୍ତାରବାଦୀ ଯୋଜନାରୁ ବାଦ ପଡୁନି।
ମା ମାଟିକି ସେମାନେ କିଣିନେଲେ। ଆମ ମା ମାଟି ଆମେ ବିକ୍ରି କରିଦେଲୁ, ଆମ ସ୍ୱାଭିମାନକୁ ଆମେ ବିକ୍ରି କରିଦେଲୁ। ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଏଇଟା ଡିପେଣ୍ଡ କରୁଛି ସରକାରଙ୍କ ଉପରେ। ସରକାର ଯଦି ଜାଣିଶୁଣିକି ଶୋଇଯିବେ ସୁପ୍ରିମକୋର୍ଟରେ କେସ୍ କରିକିରି, ତାହେଲେ ୟାର କିଛି ମାନେ ନାହିଁ। ଗଲାଥର ବି ସୁପ୍ରିମକୋର୍ଟରେ କେସ୍ କରିଥିଲେ, ସେମାନେ ଦେଇଥିଲେ, ଇଣ୍ଟରଫେୟାର କଲେନି ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ଇଣ୍ଟରଫେୟାର କଲେନି। ଆଜି ବି ଇଣ୍ଟରଫେୟାର କରିବେ କି ନାହିଁ ସେ କଥା କିଏ କହିପାରିବ? କିନ୍ତୁ କୋର୍ଟ ବାଟେ କୋର୍ଟ ଚାଲୁ, କୋର୍ଟ ବାଟେ କୋର୍ଟ ଚାଲୁ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ବିଧାନସଭାରେ ସବୁ ଆଲୋଚନା କଲେ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ ମଧ୍ୟ ଶ୍ରୀଯୁକ୍ତ ବାହିନୀପତି କହୁଥିଲେ ଯେ କୋର୍ଟରେ ତ ମାମଲା ରହିଛି, କିନ୍ତୁ ସରକାର ଗୋଟେ କିଛି ପଦକ୍ଷେପ ନିଅନ୍ତୁ। ଆମେ ଦେଖିଛୁ ଯେ ଆନ୍ଧ୍ର ବାରମ୍ବାର ତାର ସେ ଦାଦାଗିରି ଚଲେଇ ଆସିଛି ଏବଂ ଯେଉଁଭଳି ଭାବରେ ସେଠି ପଞ୍ଚାୟତ ନିର୍ବାଚନ କରୁଛି ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଜିଲ୍ଲା ପରିଷଦ ସମିତି ସଭ୍ୟ ନିର୍ବାଚନ ପାଇଁ ମଧ୍ୟ ବିଜ୍ଞପ୍ତି ଜାରି କରିଛି। ଅର୍ଥାତ୍ କିଛି କଥା ଶୁଣିବାକୁ ନାରାଜ ଆନ୍ଧ୍ର ଏବଂ ସେ ତାର ମନମାନି ସେଠାରେ ଚଲେଇଛି। ଫେବୃଆରୀ ମାସରେ ସରପଞ୍ଚ ନିର୍ବାଚନ ସରିଲା, ଆସନ୍ତା 8 ତାରିଖରେ ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ ପାଇଁ ମଧ୍ୟ ନିର୍ବାଚନ କରିବାକୁ ଆନ୍ଧ୍ର ଯୋଜନା କରୁଛି। ତ ବର୍ତ୍ତମାନ ସମୟରେ ଗୋଟିଏ କଥା ଆସୁଛି ଯେ ଗୋଟିଏ ପରେ ଗୋଟିଏ ନିର୍ବାଚନ କରିଚାଲୁଛି। ଶ୍ରୀଯୁକ୍ତ ବାହିନୀପତି, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଆନ୍ଧ୍ର ଶୁଣିବାକୁ ନାରାଜ। ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ପୂର୍ବରୁ ପଞ୍ଚାୟତ ନିର୍ବାଚନ ମଧ୍ୟ ସେମାନେ କରିଛନ୍ତି, ମାମଲା କୋର୍ଟରେ ରହିଛି, ସରକାର ମଧ୍ୟ କୋର୍ଟର ଆଶ୍ରୟ ନେଇଛନ୍ତି, କିନ୍ତୁ ଏସବୁ ବାଦ ବି ଗୋଟିଏ ପ୍ରକାର ଆମେ କହିପାରିବା ଯେ ଆନ୍ଧ୍ର ଗୋଟିଏ ପ୍ରକାର କିଛି ଶୁଣିବାକୁ ନାରାଜ ଏବଂ ମନ ଇଚ୍ଛା କାମ ଆମେ କହିପାରିବା ଆନ୍ଧ୍ରର। କାରଣ ବାରମ୍ବାର ଏନେଇ ଖବର ପ୍ରସାରଣ ହେଉଛି, ମାମଲା ସୁପ୍ରିମକୋର୍ଟରେ ରହିଛି, କିନ୍ତୁ ତଥାପି କିଛି ମାନିବାକୁ ନାରାଜ ଆନ୍ଧ୍ର ଏବଂ ଜବରଦସ୍ତି ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ପଦକ୍ଷେପ ନେଉଛି ଏବଂ ଆଗକୁ ମଧ୍ୟ ଆଉଥରେ 8 ତାରିଖରେ ଯେଉଁ ନିର୍ବାଚନ ରହିଛି। ତ ଗୋଟିଏ ଜିନିଷ ରହୁଛି କି ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି, ଆନ୍ଧ୍ରକୁ କେମିତି ରୋକାଯାଇ ପାରିବ, ରାସ୍ତା କ'ଣ ରହିଛି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ରାସ୍ତା ଗୋଟିଏ କଥା ହେଉଛି, ସରକାର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବେ ଯେ ତୁରନ୍ତ ଯେଉଁମାନେ ଆସିବେ, ନିର୍ବାଚନ ପ୍ରଚାର ପ୍ରସାର ପାଇଁ ଆସିବେ ଏବଂ ତାଙ୍କ ଯେଉଁ ଅଫିସରମାନେ ଆସିବେ, ତାଙ୍କୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ। ତାଙ୍କୁ ଗିରଫ କରିବେ ଏବଂ ସେଇଟା 144 ଜାରି କରିବେ। 144 ଜାରି କରିକିରି ସେଇଟା ଗିରଫ କଲେ ସେମାନେ ଆସିବାକୁ ଭୟଭୀତ କରିବେ। ସେଇଠି ପୋଲିସ ଅଛନ୍ତି, ସେଇଟା ଆମର ଆର୍ମ ପୋଲିସ ଅଛନ୍ତି, ସେମାନଙ୍କୁ ୟୁଟିଲାଇଜ୍ କରିବେ ଏବଂ ସେଇଟା ଜଣେ IPS officer ସେଇଟା ବସିବେ, ବସିକିରି ଟୋଟାଲି IAS, collector, SP ସେଇଟା ବସିବେ, ଟୋଟାଲି ମନିଟରି କରିବେ। ଯେମିତି ଆନ୍ଧ୍ରାରୁ ଲୋକ 144 ଜାରି କରିକି ଆନ୍ଧ୍ରାର ଯେଉଁ କର୍ମଚାରୀମାନେ ଆସୁଛନ୍ତି ମୋଟିଭେଟ୍ କରିବା ପାଇଁ, ଆନ୍ଧ୍ରାର କର୍ମଚାରୀମାନେ ଆସୁଛନ୍ତି ବିଭିନ୍ନ ପ୍ରକାର ସହାୟତା କରିବା ପାଇଁ, ସେମାନଙ୍କୁ ଯଦି ଆରେଷ୍ଟ ହେଲା ତାହେଲେ କୌଣସି ପରିସ୍ଥିତିରେ ନିର୍ବାଚନ ହେଇପାରିବନି।
କିନ୍ତୁ ନିର୍ବାଚନକୁ ଯଦି ଆମେ ଅଟକେଇବା, ତାହେଲେ ଆପଣ ଯୋଉ କଥା କହୁଛନ୍ତି ଯେ 144 ଜାରି କରିବା ପାଇଁ, କିନ୍ତୁ ଗୋଟେ ଆଲୋଚନା ମାଧ୍ୟମରେ ପୂର୍ବରୁ ବି ଅନେକ ଆଲୋଚନା ହେଇଛି, କିନ୍ତୁ ତାହା ଆନ୍ଧ୍ର ସେ କଥା ମାନିବାକୁ ନାରାଜ ବା ଆନ୍ଧ୍ର ଆଲୋଚନା କରିକି ମଧ୍ୟ ତା କାମରେ ସିଏ ଯୋଉଭଳି ଯାହା କରିବା କଥା କରୁଛି। ତ ବର୍ତ୍ତମାନ ସମୟରେ ଆଉ ଥରେ ଆଲୋଚନାର ଆବଶ୍ୟକତା ରହିଛି କି?
ନାଇଁ, ବିଜୟଲକ୍ଷ୍ମୀ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ କେବେ ଆଲୋଚନା ହେଇନି। ଏକଥା ଆପଣ ଜାଣିଛନ୍ତି, ବିଧାନସଭାରେ ଏକଥା ଉଠେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ସହିତ ଟାଇମ୍ ଫିକ୍ସ କରିକି ଆଲୋଚନା କରନ୍ତୁ। ବର୍ତ୍ତମାନ ନିର୍ବାଚନ ଆଗକୁ ଅଛି, ନିର୍ବାଚନ ଆଗକୁ ଏକଥା ଉଲ୍ଲେଖ କରିଥିଲି ମୁଁ ନିଜେ ଏବଂ ଆଜି ତାର ପ୍ରତିଫଳନ ଆସିଲା। ଆଜି 8 ତାରିଖ ଦିନ ନିର୍ବାଚନ ସେମାନେ କରୁଛନ୍ତି। ଏ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରନ୍ତୁ, ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀ ସହିତ ଆଲୋଚନା କରନ୍ତୁ। ଆଲୋଚନା କରି ତାକୁ ନିର୍ବାଚନକୁ ସ୍ଥଗିତ କରନ୍ତୁ। ପ୍ରଥମେ ନିର୍ବାଚନକୁ ସ୍ଥଗିତ କରନ୍ତୁ। ଯଦି ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ଶୁଣିଲେନି, ତାହେଲେ ଆମେ ନିର୍ବାଚନ ପୂର୍ବରୁ ତାଙ୍କ ଲୋକକୁ ଆରେଷ୍ଟ କରିବା ଦରକାର। ସେ ଅଞ୍ଚଳକୁ କେହି ଆସିପାରିବେନି ଭୟରେ। ଯଦି ଆରେଷ୍ଟ କରିବାନି, ଯଦି ଆରେଷ୍ଟ କିଏ କରିବ? ଜିଲ୍ଲା ପ୍ରଶାସନ କରିବ। ନିର୍ଦ୍ଦେଶ କିଏ ଦେବ? ରାଜ୍ୟ ସରକାର ନିର୍ଦ୍ଦେଶ ଦେବେ। ରାଜ୍ୟ ସରକାର ନିର୍ଦ୍ଦେଶ ଦେବେ। ଆମର ମୁଖ୍ୟ ସଚିବ, ଆମର ଯିଏ ଅଛନ୍ତି ଚିଫ୍ ସେକ୍ରେଟାରୀ, ତାଙ୍କ ଚିଫ୍ ସେକ୍ରେଟାରୀ ଆଲୋଚନା କରିବେ। ଆମ ହୋମ୍ ସେକ୍ରେଟାରୀ ତାଙ୍କ ହୋମ୍ ସେକ୍ରେଟାରୀ କଥାବାର୍ତ୍ତା କରିବେ। ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଏପରି ଭାବରେ ଯଦି ଦବଦବା କରାଯିବ, ଆରେଷ୍ଟ ଫାରେଷ୍ଟ କରିକି ଯଦି ଦବଦବା କରାଯିବ, ତାହେଲେ ନିର୍ବାଚନକୁ ଲୋକ ବି ଯିବେନି। ଲୋକ ନଗଲେ ଆନ୍ଧ୍ରା ଲୋକ ଓଡ଼ିଶା ଲୋକ ନାଁରେ ଭୋଟ ମରାଇବେ। ସେମାନେ ପ୍ରୁଭ କରିବେ।
କିନ୍ତୁ ଶ୍ରୀଯୁକ୍ତ ବାହିନୀପତି, ଗୋଟିଏ ଜିନିଷ ଯେ ଅନେକ ଇସ୍ୟୁରେ ଯେମିତି ଆପଣମାନେ ଆଗକୁ ଆସୁଛନ୍ତି, ଏଇଠି ଗୋଟିଏ ଏମିତି ସମୟ ଆସିଛି ଯେ ଏଠି ଦଳ ମତ ଆମେ ନିର୍ବିଶେଷରେ ଗୋଟେ ସମସ୍ତେ ଏକଜୁଟ ହବା, ସମସ୍ତେ କେମିତି ଆମେ ଆମ ମାଟିକୁ ବଞ୍ଚେଇବା, ବର୍ତ୍ତମାନ ସେଭଳି ଗୋଟିଏ ସମୟ ଆସିଛି। ତ ବିରୋଧୀଙ୍କ ଭୂମିକା ବି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଆମେ ତ ସେଇଥିପାଇଁ ତ ମୁଁ ମୁଲତବୀ ପ୍ରସ୍ତାବ ଆଣିଥିଲି। ବିଜେପି ବାଲା ସେଇଟା ଛିଡ଼ା ଭାଷଣ ମାରିଲେ, ବିଜେଡି ବାଲା ଭାଷଣ ମାରିଲେ, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ। ଦଳମତ ନିର୍ବିଶେଷରେ ସମସ୍ତେ ସାମିଲ ହେବା ପାଇଁ ମୁଁ ବିଧାନସଭାରେ 2.5 ଘଣ୍ଟାରୁ 3 ଘଣ୍ଟା ଆଲୋଚନା ହେଲା ଏବଂ ସରକାର ମାନିଲେ। ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ପରିପ୍ରେକ୍ଷୀରେ ଯେ ସରକାର ଯେଉଁ ନିଷ୍ପତ୍ତି ନେବା କଥା, ଆମର ଏଇଠି ଜାତି ଧର୍ମ ଦଳବଳ କିଛି ନାହିଁ, ଆମେ ସମସ୍ତେ ଏକଜୁଟ ଅଛୁ। ସମସ୍ତେ ଏକଜୁଟ ହେଇକି ସେଟା ଲଢ଼ିବା ଦରକାର। ମୁଁ ତ କହିଛି, ବିଧାନସଭାରେ କହିଛି, ଆଗେ ମାଟି ମା, ଆଗେ ମାଟି ମା, ପଛେ ପାର୍ଟି କଥା କହିଥିଲି। ଏବଂ ତା ଭିତରେ ଯଦି ରାଜ୍ୟ ଯଦି ବିଜୁ ଜନତା
ଆପଣ ଆପଣଙ୍କ ସ୍ୱର ଉତ୍ତୋଳନ କରିଛନ୍ତି ଶ୍ରୀଯୁକ୍ତ ବାହିନୀପତି, ଲଗାତାର ଭାବରେ କୋଟିଆ ଇସ୍ୟୁରେ ଯେଉଁଭଳି ଭାବରେ ଆପଣ ମଧ୍ୟ ଆପଣଙ୍କ ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ କେମିତି ଏ ନିର୍ବାଚନରେ ରୋକ ଲାଗିବ, ନିର୍ବାଚନକୁ ରୋକାଯାଇପାରିବ ବର୍ତ୍ତମାନ, ତାହା ହିଁ ଗୋଟିଏ ଆମେ କହିପାରିବା। କାରଣ ବର୍ତ୍ତମାନ ସମୟରେ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, ପୂର୍ବରୁ ମାମଲା ମଧ୍ୟ ରହିଛି କୋଟିଆକୁ ନେଇକି, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି ତମାମ ଆଲୋଚନା ପାଇଁ।